ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଏ କେମିତିକା ଗୁରୁ, କେମିତିକା ଅଧ୍ୟାପକ, ଏମାନେ କେମିତି ଗଢ଼ିବେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ, କେମିତି ଦେଖେଇବେ ଭଲ ହେବାର ବାଟ, କେମିତି ଶିଖେଇବେ ସତ୍ୟ ଆଉ ଧର୍ମର ପଥ? କାହିଁକି ଏମାନେ ଗୁରୁ ନାଁରେ ବୋଳି ଦିଅନ୍ତି କଳଙ୍କ, ଶିକ୍ଷା ମନ୍ଦିରର ପୂଜକରୁ ପାଲଟି ଯାଆନ୍ତି ପାପୀ ମଣିଷ? ନିଜ ଝିଅ ବୟସର ଛାତ୍ରୀମାନଙ୍କ ଉପରେ କେମିତି ଘୁରି ବୁଲେ ଏମାନଙ୍କ ପାପ ଆଖି? ଏମାନଙ୍କୁ ଭରସା କରିହେବ କେମିତି? କେମିତି ବିଶ୍ୱାସକୁ ନେଇ ହେବ? ଏମିତି ଅନେକ ପ୍ରଶ୍ନ ଉଠୁଛି ଗୁରୁ ଶିଷ୍ୟର ପରମ୍ପରାକୁ ନେଇ, ଶିକ୍ଷକ ଛାତ୍ରଛାତ୍ରୀଙ୍କ ପବିତ୍ର ସମ୍ପର୍କକୁ ନେଇ। ବାଲେଶ୍ବର ଭୋଗରାଇର ଜଣେ ବଟାନି ଅଧ୍ୟାପକ ନିଜ ଝିଅ ବୟସର ଛାତ୍ରୀଙ୍କ ସହ ଯେଭଳି ଆଚରଣ କରିଛନ୍ତି ବୋଲି ଅଭିଯୋଗ ଉଠିଛି, ତାହା ଯଦି ସତ ହୋଇଥାଏ, କେତେ ଯେ ସାଂଘାତିକ ଏ ଘଟଣା ଭାବିଲେ ଆପଣଙ୍କର ସବୁ ବିଶ୍ୱାସ ତୁଟିଯିବ ଏଭଳି ଗୁରୁମାନଙ୍କ ଉପରୁ। ଚାଲନ୍ତୁ ଯିବା ପୁରା ଘଟଣା ଭିତରକୁ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ। ଇଏ ହେଉଛି ସେଇ ଫ୍ଲେକ୍ସ ଯାହା ଲଟକା ଯାଇଛି କଲେଜ ଗେଟ୍ରେ, ଯାହାକୁ ଆଳ କରି ନାରାବାଜି କରୁଛନ୍ତି ଛାତ୍ରଛାତ୍ରୀ। ତାଲା ମାରିଛନ୍ତି କଲେଜ ଗେଟ୍ରେ, ବିକ୍ଷୋଭ କରୁଛନ୍ତି ରାସ୍ତା ଉପରେ, ଦାଉ ସାଧୁଛନ୍ତି ଗାଡ଼ି ମୋଟର ଉପରେ। ଶୁଣି ନିଅନ୍ତୁ କଣ କହୁଛନ୍ତି ଏ ଛାତ୍ରୀ ଜଣକ, କାହା ନାଁରେ ଅଭିଯୋଗ କରୁଛନ୍ତି, ଭଲ ଭାବରେ ଶୁଣି ନିଅନ୍ତୁ।
ଆମେ କାଲି ଥାନାରେ ଆଇଏସସି କୁ ଜଣେଇଥିଲେ, 24 ଘଣ୍ଟା ଭିତରେ ସେ ଆମକୁ ଟାଇମ ଦେଇଥିଲେ, 24 ଘଣ୍ଟା ଭିତରେ ସେ ଆରେଷ୍ଟ କରିକି ଆରେଷ୍ଟ କରିବେ, ଆମ କ୍ରିମିନାଲକୁ ଆରେଷ୍ଟ କରିବେ, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଆରେଷ୍ଟ କରିନାହାନ୍ତି। 24 ଘଣ୍ଟା ପୁରିବା ପାଇଁ ଆଉ ଅଳ୍ପ ସମୟ ଅଛି। ଯଦି ସେ ଆରେଷ୍ଟ ନ କରିବେ, କିଛି ବି ଷ୍ଟେପ୍ ନ ନେଲେ, ତାହେଲେ କଲେଜରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବା ସହିତ ରାସ୍ତା ବନ୍ଦ କରିବା ସହିତ ଆନ୍ଦୋଳନ, ନିଆଁ ଜଳିବ ପୁରା ରାସ୍ତାରେ।
ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଆପଣ ଭାବୁଥାଇ ପାରନ୍ତି ପରୀକ୍ଷାରେ କିଛି ଗୋଳମାଳ ହୋଇଛି, କିଛି ଅଘଟଣ ଘଟିଛି ପରୀକ୍ଷା ପରିଚାଳନା ନେଇ। ନା, ବାସ୍ତବରେ ସେମିତି କିଛି ଘଟିନାହିଁ। ଯଥାରୀତି ପରୀକ୍ଷା ତା ବାଟରେ ଚାଲିଛି। ହେଲେ ଯାହାକୁ ନେଇ ଗୋଳ ଉଠିଛି, ଏତେ ହୋହାଲ୍ଲା ହେଉଛି, ସେଇ ଅସଲ ଘଟଣାର ରହସ୍ୟ କଣ ଶୁଣି ନିଅନ୍ତୁ ଆଉ ଜଣେ ଛାତ୍ରଙ୍କ ମୁହଁରୁ।
ଆମର ଦାବି ହେଉଛି, ଯୋଉ ଆମର ଅପରାଧୀ ସରୋଜ ଗିରି, ଆମର ସାର୍, ଯୋଉ ବଟନୀ ସାର୍, ତାଙ୍କ ନାଁରେ ଅଭିଯୋଗ ଆସିଛି, ଅସଦାଚରଣ ଅଭିଯୋଗ ଆସିଛି, ତାଙ୍କୁ ଗିରଫ କରାଯାଉ ବୋଲି ଆମର ଦାବି ଅଛି।
ଜଣେ ଅଧ୍ୟାପକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ, ଯିଏ ଅସଦାଚରଣ କରିଛନ୍ତି ଜଣେ ଛାତ୍ରୀଙ୍କ ସହ। ଛାତ୍ରୀ ଜଣଙ୍କ ନ୍ୟାୟ ପାଇଁ ପୋଲିସକୁ ହାତ ପାତିଛନ୍ତି, କଲେଜ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଛନ୍ତି। ଆଉ ଯାହାଙ୍କ ଗିରଫ ଓ ବହିଷ୍କାର ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏନେଇ କଣ କହୁଛନ୍ତି କଲେଜର ଅଧ୍ୟକ୍ଷ, ତାହା ବି ଶୁଣି ନିଅନ୍ତୁ।
ମୋର ପ୍ରେସିଡେଣ୍ଟ ସହିତ ଆଲୋଚନା କରି ମୁଁ ଅଲରେଡ଼ି ଥାନାକୁ ଅର୍ଡର କରିଦେଇଛି for investigation and taking necessary action.
ଅଭିଯୋଗ ଉଠିବା 3 ଦିନ ବିତିଗଲାଣି, ବିକ୍ଷୋଭ ରାସ୍ତାରୋକକୁ 72 ଘଣ୍ଟା ପୂରିଲାଣି। ହେଲେ ଅଭିଯୁକ୍ତ ଅଧ୍ୟାପକ ନାହିରେ ତେଲ ଦେଇ ଶୋଇଛନ୍ତି।
ଆସୁନାହାନ୍ତି କି ମିଛ ବୋଲି ସଫେଇ ବି ଦେଉନାହାନ୍ତି, ଦୋଷକୁ ବି ସ୍ୱୀକାର କରୁନାହାନ୍ତି। ତେବେ ପୋଲିସ ଓ କଲେଜ କର୍ତ୍ତୃପକ୍ଷ କି ନିଷ୍ପତ୍ତି ନେଉଛନ୍ତି ତାହା ଖାଲି ଦେଖିବାକୁ ବାକି ରହିଛି। ମୁଣ୍ଡବୁଲା ମାଷ୍ଟ୍ରେଙ୍କ କେମିତି ବାହାରେ ଆଳୁ ଦୋଷ? କାହିଁକି ଏମାନେ କଳୁଷିତ କରିଦିଅନ୍ତି ଶିକ୍ଷାର ମନ୍ଦିର? କେମିତି ଏମାନେ ବୁଲେଇ ବଙ୍କେଇ ପଢେଇ ଚାଲନ୍ତି ପ୍ରେମ ପାଠ? ଏମାନଙ୍କ ଟାର୍ଗେଟକୁ କେମିତି ଆସିଯାଆନ୍ତି ନିଜ ଝିଅ ବୟସର ଛାତ୍ରୀମାନେ? ଏମିତି ଅନେକ ପ୍ରଶ୍ନ ମନକୁ ବିବ୍ରତ କରାଏ, ଚିନ୍ତା ଓ ଚେତନାକୁ ଦୋହଲାଇ ଦିଏ। ଯେମିତି ଭୋଗରାଇର ଏ ଘଟଣା ଆନ୍ଦୋଳିତ କରିଛି ମନକୁ, ବିସ୍ମିତ କରିଦେଇଛି ଅନେକଙ୍କୁ। ବଟାନି ମାଷ୍ଟ୍ରେଙ୍କ କେମିଷ୍ଟ୍ରି ଜ୍ଞାନ ଏତେ ବେଶୀ ଯେ ଯାହାକୁ ନେଇ ଘଟଣା ଆଗେଇ ଯାଇଛି ଏତେ ବାଟ।
3-4 ଦିନ ବିତିଗଲାଣି। ଆମେ ଡକ୍ଟର ସରୋଜ କୁମାର ଗିରି ଯିଏ ଅପରାଧୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ମାନେ କଲେଜ ଆଡମିନିଷ୍ଟ୍ରେସନ ସସ୍ପେଣ୍ଡ ପାଇଁ ଅର୍ଡର ପଠାଇଛି, ସସ୍ପେଣ୍ଡ ହେଇନାହାନ୍ତି। କିନ୍ତୁ ପୁଣି ଏଇ ଆରେଷ୍ଟ ହେଇନାହାନ୍ତି। ପୁଲିସ ଗଳେଇ ଗଳେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ଆସାମୀ ତାଙ୍କୁ ଆରେଷ୍ଟ ହେଇନାହାନ୍ତି।
ଆଜି 4 ଦିନ ହେଇଗଲାଣି। 4 ଦିନ ଆମେ ପ୍ରଶାସନକୁ ଟାଇମ ଦେଲୁ, କିନ୍ତୁ ଆମକୁ ଲାଗୁନି ଯେ ପ୍ରଶାସନ କିଛି ଗୋଟେ ଷ୍ଟେପ ନେଲା ଭଳିଆ ଲାଗୁନି। ତ ଆମେ ବାଧ୍ୟ ହୋଇ ଆଜି ଜଳେଶ୍ୱର ଚନେଶ୍ୱର ରାସ୍ତା ଅବରୋଧ କରିଛୁ। ଯେତେ ପର୍ଯ୍ୟନ୍ତ ସେ ଆରେଷ୍ଟ ନ କରିଥିବେ, ଆମେ ଏମିତି ଧାରଣା ଦେଇକି ବସିଥିବୁ।
ଶନିବାରରୁ ମଙ୍ଗଳବାର ପୁରା 4 ଦିନ ବିତିଗଲା, ହେଲେ ଗିରଫ ହୋଇନାହାନ୍ତି ଅଭିଯୁକ୍ତ ଡକ୍ଟର ସରୋଜ କୁମାର ଗିରି। ବଟନୀ ବିଭାଗର ଅଧ୍ୟାପକ, ହେଲେ ଲଭ୍ କେମିଷ୍ଟ୍ରିରେ ମାହିର ସାର୍। ଖରାପ ବ୍ୟବହାର କରୁଥିଲେ ଛାତ୍ରୀମାନଙ୍କୁ, ଅଶ୍ଳୀଳ ଇଙ୍ଗିତ ଦେଉଥିଲେ, ଗୁରୁ ନାଁରେ କଳଙ୍କ ଲଗାଉଥିଲେ, ଅଧ୍ୟାପନାକୁ ଅଧପତନ ମୁହାଁ କରିଥିଲେ। ହେଲେ ଏସବୁକୁ ଏଡ଼େଇ ଯାଉଥିଲେ କର୍ତ୍ତୃପକ୍ଷ। ଏଥର କିନ୍ତୁ ଘଟଣା ବଳିଗଲା, ସବୁ ସୀମା ଟପିଗଲା, ନିଆଁକୁ ଆଉ ରଖି ହେଲାନି ଅଣ୍ଟିରେ। କଣ କହୁଛନ୍ତି କଲେଜ ଅଧ୍ୟକ୍ଷ, ଆଉ ଥରେ ଶୁଣି ନିଅନ୍ତୁ।
ମୋର ପ୍ରେସିଡେଣ୍ଟ ସହିତ ଆଲୋଚନା କରି ମୁଁ ଅଲରେଡ଼ି ଥାନାକୁ ଅର୍ଡ଼ର କରିଦେଇଛି for investigation and taking necessary action.
ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ, ଅଞ୍ଚଳର ନାଁ କରା ଶିକ୍ଷାନୁଷ୍ଠାନ ଆରଆଇଏଚ୍ଏସ୍ କଲେଜରେ। ବଟନୀ ଅଧ୍ୟାପକ ସରୋଜ ଗିରିଙ୍କୁ ନେଇ ମୁଣ୍ଡ ଟେକିଛି ଏହି ବିବାଦ। ଅସଦାଚରଣ ନେଇ ଜଣେ ଛାତ୍ରୀ ଭୋଗରାଇ ଥାନାରେ ରୁଜୁ କରିଛନ୍ତି ମାମଲା। ଛାତ୍ର ଆନ୍ଦୋଳନ ତେଜିବା ଦେଖି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ନିଲମ୍ବିତ ହୋଇଛନ୍ତି ଅଭିଯୁକ୍ତ ଅଧ୍ୟାପକ। ଗିରଫ କରିବାର ପ୍ରତିଶ୍ରୁତି ମିଳିଛି ପୋଲିସ ଠାରୁ। ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ପୋଲିସ ବାବୁ।
ଅଭିଯୋଗ ଖୋଜା ଚାଲିଛି ଅଭିଯୁକ୍ତକୁ। ଆମେ ଆରେଷ୍ଟ ଯେତେ ଶୀଘ୍ର କରିବୁ। ଆମେ ପିଲାଙ୍କୁ ସେଇ କଥା ବୁଝାଉଛୁ, ପିଲା ବୁଝୁନା। ଯଦି ପିଲା ନ ବୁଝିବେ, 12 ଘଣ୍ଟା 10 ଘଣ୍ଟା ଆମ ହାତର କଥା ଅଛି। ତେଣୁ ଆମେ ତାଙ୍କୁ କଥା ଦେଇଛୁ ଆରେଷ୍ଟ କରିବୁ। ଆମେ କେସ୍ କରିଛୁ, ଆରେଷ୍ଟ କରିବୁ। ଆମକୁ ଟାଇମ୍ ଦରକାର।
3 ଦିନର ଛାତ୍ର ଅଶାନ୍ତି ପରେ ଏବେ ପରିସ୍ଥିତି ଟିକିଏ ହାଲକା ହୋଇଛି ଅବଶ୍ୟ। ରାସ୍ତା ରୋକ ହଟିଯାଇଛି, ତାତି ସାମାନ୍ୟ କମିଛି, ହେଲେ ସ୍ୱାଭାବିକତା ଫେରି ନାହିଁ। ପୋଲିସ ଦେଇଥିବା ପ୍ରତିଶ୍ରୁତି ମୁତାବକ ଅଭିଯୁକ୍ତ ଅଧ୍ୟାପକ ଗିରଫ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଅସହାୟ ଝିଅ ବର୍ତ୍ତମାନ ପଡ଼ିଛି, ତାର ଏବେ କୌଣସି ପ୍ରକାର ସୁରକ୍ଷା ନାହିଁ। ଆମେ ଚାହୁଁଛୁ ଝିଅର ସୁରକ୍ଷା ଏବଂ ଏଠି ଆମେ 2 ଦିନ ଭିତରେ ଆମ ଦାବି ପୂରଣ ହଉ, ତାକୁ ଗିରଫ ହଉ।
ଖାଲି କଲେଜରେ ତାଙ୍କୁ ସସ୍ପେଣ୍ଡ କରିଦେବା ଆମେ ଚାହୁଁନୁ, ଆମେ ନ୍ୟାୟ ଚାହୁଁଛୁ। ତାଙ୍କୁ ଆରେଷ୍ଟ କରିବା ନହେଲାକୁ ଆମେ ଏଠି ଛିଡା ହେଇଛୁ। ପୁଲିସ ହାତ ଏତେ ପର୍ଯ୍ୟନ୍ତ ବି ଖାଲି।
ଛୋଟ ଥିଲାବେଳେ ଆମକୁ କାନେ କାନେ ଶିଖାଯାଇଥାଏ, ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମ୍ଭର ଦେବତା, ଗୁରୁଙ୍କୁ ନମଣିମ ନର ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଏମିତି କେତେ କଣ। ହେଲେ ସେଇ ଦେବତା ସେଇ ଈଶ୍ୱରଙ୍କ ଅସଲ ଚେହେରା ଯେତେବେଳେ ପଦାରେ ପଡ଼ିଯାଏ, ସତରେ ବହୁତ କଷ୍ଟ ହୁଏ, ବହୁତ ବାଧେ। ଆପଣ ଯଦି ଜଣେ ଗୁରୁ ଅବା ଶିକ୍ଷକ ହୋଇଥାନ୍ତି, ତେବେ ଗୁରୁ ପରମ୍ପରାର ମର୍ଯ୍ୟାଦା ରଖନ୍ତୁ, ନିଜ ଛାତ୍ରଛାତ୍ରୀମାନଙ୍କୁ ପୁତ୍ର ଓ କନ୍ୟାବତ୍ ସ୍ନେହ କରନ୍ତୁ। ଆପଣଙ୍କୁ ଗୁରୁର ସମ୍ମାନ ନିଶ୍ଚୟ ମିଳିବ। ଏ ଆଶା ସହ ରହୁଛୁ, ନମସ୍କାର।